ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା ଯାହା କରିବି, ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ନୂଆ ବ୍ଲଗ୍ରେ ବନେଇ ରୁହନ୍ତୁ। ଫାଇନାଲ୍ ମୁଁ ଏବେ କିଚେନ୍କୁ ପଳେଇ ଆସିଛି। ଆପଣମାନେ ଦେଖୁଥିବେ, କିଚେନ୍ ବ୍ଲଗ୍ ଷ୍ଟାର୍ଟ କଲି। ଅଲରେଡ଼ି 8ଟା ବାଜିଗଲାଣି। ଆଜି ବାବୁ କ୍ଲବ୍ ଯାଇନାହାନ୍ତି, କାହିଁକିନା ଗାଁକୁ ଯିବେ, ତ ସେଥିପାଇଁ ବ୍ରେକଫାଷ୍ଟ ବନାଉଛି। କ'ଣ ବ୍ରେକଫାଷ୍ଟ ବନାଉଛି, ଚାଲନ୍ତୁ ଦେଖାଉଛି। ଏଠି ଅଲରେଡ଼ି ମୁଁ ଜାମ୍ ମାରିକି ରଖିଦେଇଛି ବ୍ରେଡ଼୍ରେ। ଏଠି ଗୋଟେ ବ୍ରେଡ଼୍ରେ ଜାମ୍ ମାରିକି ଅଲରେଡ଼ି ସେକିବା ଆରମ୍ଭ କରିଛି। ଏଇଟା ମୁଁ ଡୁଗୁଙ୍କ ପାଇଁ ବନାଉଛି। ଡୁଗୁଙ୍କ ପାଇଁ ବ୍ରେଡ଼୍ ଜାମ୍ ସେକିକି ଦେବି। ଆଉ ବାବୁଙ୍କର ମୋର ଯେମିତିକି ଆପଣ ଯେମିତି ବେସନ ଚଣା ବନାଉଛି। ଚାଲନ୍ତୁ, ବ୍ରେକଫାଷ୍ଟ ବନେଇଦେବା। ଆଜି ଡୁଗୁଙ୍କର ଜେଲି ଖତମ ହେଇଗଲା, କିସାନ ଜାମ୍। ଚାଲନ୍ତୁ, ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ବଟର୍ ଲଗେଇଦେଲି। ବଟର୍ ଅଳ୍ପ ଥିଲା, ତ ବଟର୍ ଲଗେଇ ଅଲରେଡ଼ି ସେକିବା ଆରମ୍ଭ କରୁଛି। ଏଟା ଟିକେ ଦାବିକି ସେକିଲେ କ୍ରିସ୍ପି ଟାଇପ୍ର ହେବ, ଯେଉଁଟା ଟୋଷ୍ଟ ଯେଉଁ କୁହନ୍ତି ଆମର। ଆମର ତ ଟୋଷ୍ଟ ମେକର୍ ନାହିଁ, ତ ଆମେ ତାୱାରେ କରିବା। ଟିକେ ସିମ୍ କରିଦେବା। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ମାନେ ପୁରା କ୍ରିସ୍ପି ହେଇକି ଆସିଲାଣି। ଡୁଗୁଙ୍କର ହେଇଗଲାଣି, ପ୍ଲେଟ୍ ଆଣି ଦେଇଦେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଯାଇଛି, ସାଉଣ୍ଡରୁ ଜାଣିପାରୁଥିବେ। ଏଇଟା ଏମିତି କ୍ରିସ୍ପି ହେଲେ ଛୁଆଙ୍କୁ ଭଲ ଲାଗେ। ତାପରେ ବାବୁଙ୍କର ବନେଇବା। ବାବୁଙ୍କ ପାଇଁ ତେଲ ଦେଇଦେବା। ତାଙ୍କୁ ଟିକେ ଅଧିକ ତେଲ ଦେଇଦେବା, କାହିଁକିନା ସେ ସବୁ ଜିନିଷଟା ଟେଷ୍ଟି ନହେଲେ ଖାଇବେନି। ମୁଁ ଢାଳିକି ଆପଣ ଦେଖାଉଛି, ଗୋଟେ ହାତରେ କ୍ୟାମେରା ଧରି ହେବନି। ମୁଁ ପୁରା ପତଳା ଟାଇପ୍ର କରୁଛି। ଏବେ ଛାଡ଼ିଦେବା ଫ୍ରାଏ ହେବାକୁ ଗୋଟେ ସାଇଡ଼୍। ତା ଭିତରେ ହାତ ଧୋଇଦେବା। ଫାଇନାଲି ମୋ ନଖ ସବୁ ଭାଙ୍ଗିଗଲା। ଦେଖୁଥିବେ, କେଡ଼େ କେଡ଼େ ନଖ ରଖିଥିଲି। ଆଉ ବାସନ ବାସନ ମାଜିଲେ ନଖ ଭାଙ୍ଗି ଯାଉଛି, ରହୁନି। ଛାଡ଼ନ୍ତୁ, ଏବେ ଚାଲନ୍ତୁ ଡୁଗୁଙ୍କୁ ଦେବା। ପାଖାପାଖି ହେଇଛି ପୁଣି, ଦେଖିଦେବା। ନାଇଁ, ବହୁତ ପତଳା ହେଇଛି, ଭାଙ୍ଗିଗଲା। ଠିକ୍ ଅଛି, ଅସୁବିଧା, ଆଉ ଟିକେ ଟାଣିଯାଉ। ଆମର ଗୋଟେ ସାଇଡ଼୍ ନଉଟିଗଲାଣି, ଟିକେ ଲାଗିଗଲା, ଚଳିବ, କିଛି ଅସୁବିଧା ନାହିଁ। ଆହୁରି ଏତିକି ଅଛି, ଆଉ ଗୋଟେ ବନେଇବା ପାଇଁ। ବେସନ ଚଣା ଦେଇ ଦେଇ ଆସିଛି। ଆଉ ଏବେ ଗୋଟେ ମୁଁ ତାଙ୍କ ପାଇଁ ଅଣ୍ଡା ପୋଚ୍ ବନେଇଛି। ସେଥିରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଛି, ଯେଉଁଟାକି ମୋ ପାଖରେ ଗୋଲମରିଚ ଗୁଣ୍ଡ ନଥିଲା, ଆଉ ଲାଷ୍ଟ ମୋମେଣ୍ଟରେ ପ୍ଲାନିଂ କଲି ବୋଲି କରିଦେଇଛି। ସିଏ ନା ୱାନ୍ ସାଇଡ଼୍ ଖାଇବେନି, ଟୁ ସାଇଡ଼୍ ସେକିଲେ ହିଁ ଖାଇବେ। ତ ଏଇଟା ତାଙ୍କୁ କରିକି ଦେଇଦେବା, ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ତ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲେଣି। ମୁଁ ମୋର ବ୍ରେକଫାଷ୍ଟ କରି ନେଇ ଆସିଛି। ସେମ୍ ବାବୁଙ୍କୁ ଯାହା ଦେଲି, ମୁଁ ବି ସେଇଆ ବନେଇକି ନେଇ ଆସିଲି। ଆଉ ଏବେ ବ୍ରେକଫାଷ୍ଟ କରିବାକୁ ବସିଯିବି। ତା ଭିତରେ ବାବୁଙ୍କୁ ଗୋଟେ କଥା ପଚାରିଦେବା। ବାବୁ, ଆଜି ଯେଉଁ ବେସନ ଚଣା ବନେଇଲି, କେମିତି ଲାଗିଲା?
ନୂଆ ଜିନିଷ ତ ଖାଇନଥିଲି, ତମେ ଖାଉଥିଲ, ଭଲ ଲାଗେ।
ଭଲ ଲାଗିଲା। ସକାଳେ ଯେଉଁଟା ଅଲରେଡ଼ି ମାନେ ମିନିମମ୍ ସେ ଯେଉଁଠି ବ୍ରେକଫାଷ୍ଟ କରି ରହିପାରିବ ନା?
ଦେଖିବା, ଟ୍ରାଏ କରିବା।
ତାହେଲେ ମୁଁ ତ ରହିଯାଉଛି 2ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ। ବାବୁଙ୍କର ଏଇଟା ଫାର୍ଷ୍ଟ ଟାଇମ୍, ସେ ଟ୍ରାଏ କରିକି କହିବେ ମୋତେ। ଆଉ ଚାଲନ୍ତୁ, ଫଟାଫଟ ବନେଇ ମାନେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିନେବା। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 1, ଆଉ ମୁଁ କିଚେନ୍କୁ ପଳେଇ ଆସିକି ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ବାବୁ ଆସିବେନି, ତାଙ୍କର କୋଉଠି ଗୋଟେ ଭୋଜି ଅଛି, ଆଉ ଦୋକାନ ପିଲା ବି ସେ ତାଙ୍କ ସହିତ ବି ଯିବେ ଭୋଜି ଖାଇବାକୁ। ସେଥିପାଇଁ ଘରେ ଖାଲି ମୁଁ ଆଉ ବୋଉ, ଡୁଗୁ। ଆଉ ସେଥିପାଇଁ ସାଧା ତରକାରୀ ତ ଗୋଟେ ବନେଇ ଦେଇଛି, ବୋଉଙ୍କର ମୋର ଚଳେଇ ଦେଇଥାନ୍ତା, କିନ୍ତୁ ଡୁଗୁ ଖାଇପାରିବେନି ସେ ତରକାରୀ। ତାଙ୍କ ପାଇଁ କିଛି ଗୋଟେ ତରକାରୀ ବନେଇବାର ଥିଲା, ଯେଉଁଟାକି ସେ ଡାଲି ଫାଲି ଖାଇବେନି, ଅଦା ମସଲା ତରକାରୀ ହେଲେ ଖାଇବେ, ନହେଲେ ଆଇଁଷ ହେଲେ ଖାଇବେ। ସେଥିପାଇଁ ମୁଁ ତାଙ୍କ ପାଇଁ ପୁଣି ଲାଷ୍ଟ ମୋମେଣ୍ଟ ପ୍ଲାନିଂ କଲି କି ଅଣ୍ଡା ତରକାରୀ ବନେଇବାକୁ। ତ ଦେଖନ୍ତୁ, ଅଲରେଡ଼ି ମୋର ଏଇଠି ମସଲା କଷି କଷି ଚାଲିଛି। ଆଉ ଚାଲନ୍ତୁ, ତା ଭିତରେ ଆମ ପାଇଁ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ବୋଇତାଳୁ ଡଙ୍କ ଆଉ ପଣସ ମଞ୍ଜି ସବୁ ପଡ଼ିକି ଗୋଟେ ରାଇ ହେଇଛି। ଏଠି ମୋର ଭାତ ହେଇଛି, ଭାତ ପୁରା ଅଳ୍ପ, ପୁରା ବାମ୍ଫ ବାହାରୁଛି। ତା ସହିତ ଏଠି ମସଲା କଷା ଚାଲିଛି। ବେଶୀ ନୁହେଁ, ଏଇଟା ମୁଁ ଅଦା ମସଲା ଛେଚି ଦେଇକି ପିଆଜ ଦେଇକି ଇଏ କରିଦେଇଛି। ଗଣି କରି ଚାରୋଟି, ଚାରିଟା ପାଞ୍ଚଟା ରସୁଣ କୋଲା, ତା ସହିତ ଟିକେ ନାକୁ ଅଦା ଦେଇକି ଏଇଟା କଷିଦେବି। ଆଉ ଅଣ୍ଡା ସିଝେଇ ରଖିଛି, ଡାଇରେକ୍ଟ ଅଣ୍ଡା ଦେହରେ ପକାଇ ଦେଇକି ଟିକେ ଗ୍ରେଭି ଟାଇପ୍ର ହେଇଗଲେ ଭାତରେ ଗୋଳେଇ ଦେଲେ ଜଣାପଡ଼ିବ ସେ ଅଦା ମସଲା ତରକାରୀ ବୋଲି, ସେ ଆରାମସେ ଖାଇପାରିବେ। ଚାଲନ୍ତୁ, ତାପରେ ବୋଉଙ୍କ ପାଇଁ ସାଧା ଆଉ କ'ଣ ବନେଇବାର ଅଛି କ'ଣ ନାହିଁ ପଚାରିନି, ପଚାରି କରିଦେବି। ଆଉ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ କ'ଣ କ'ଣ ରୋଷେଇ କଲି ଆପଣମାନଙ୍କୁ କହିଦେଇଥିଲି। ଏକ୍ସଟ୍ରା ଗୋଟେ ଖାଲି ପୋଟଳ ଆଳୁ ଭର୍ତ୍ତା ବନେଇଲି ବୋଉଙ୍କ ପାଇଁ। ଆଉ ଖାଇଲା ବେଳେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଅଣ୍ଡା ତରକାରୀ ମୋତେ ହେଇଗଲାଣି, ଆଉ କମ୍ ତେଲ ମସଲା କେମିତି କରିବି ବୋଲି ଟ୍ରାଏ କରିଥିଲି, ଫିର୍ ବି ହେଇଗଲାଣି। ଚାଲନ୍ତୁ ଦେଖୁଛି। ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲାଣି, ଏଇଟା ଫୁଟୁଛି, ବନ୍ଦ କରିଦେବି। ଗ୍ରେଭି ଟିକେ ନାକୁ ଅଳ୍ପ ରଖିଛି ଖାଲି ଭାତରେ ଗୋଳେଇବା ପାଇଁ ପୁଅ ପାଇଁ। ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 1:30, ତ ଆମେ ଖାଇବାକୁ ଏବେ ବସିଯାଇଛୁ। ଡୁଗୁ, ହାଇ କହିଦିଅ। ଚାଲନ୍ତୁ ଖାଇ ନେବା। ଏଠି ଭାତ ଆଉ କାକୁଡ଼ି ପିଆଜ, ଆଉ ଡୁଗୁଙ୍କର ମୋର ତରକାରୀ, ଶାଗ ତରକାରୀ। ସିଏ କାକୁଡ଼ି ଦେଖାଉଛନ୍ତି। ଚାଲନ୍ତୁ ଖାଇବା। Hello, good evening all. ଏବେ ଟାଇମ୍ ହେଇଗଲାଣି 5:30। ତ ଏବେ ମୁଁ ଟିକେ ମାର୍କେଟ ବାହାରିଛି। ମାର୍କେଟରେ କ'ଣ କାମ ଅଛି ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ବାବୁ ଅଲରେଡ଼ି ବାହାରି ସାରିଛନ୍ତି, ଚାଲନ୍ତୁ ଯିବା। ଆମେ 3ଟା 4ଟାରେ ଯିବୁ ବୋଲି ପ୍ଲାନିଂ ଥିଲା। ବାବୁ ମାନେ ଫିଷ୍ଟରୁ ଖାଇକି ଆସିଲା ପରେ ଟିକେ ଶୋଇପଡ଼ିଲେ, ତାଙ୍କ ପାଖରେ ମୁଁ ବି ଶୋଇପଡ଼ିଲି, ସେଥିପାଇଁ ଡେରି ହେଇଗଲାଣି। ଚାଲନ୍ତୁ ଯିବା, ଅଲରେଡ଼ି 5:30 ବାଜିଗଲାଣି।
ଆଉ ପଠଉଛି।
ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 9:30। ବାବୁ ତ ତାଙ୍କର ଆସିନାହାନ୍ତି, କାହିଁକିନା ସେ 3ଟା 4ଟା ବେଳେ ଆସିଥିଲେ, ପୁଣି ପଳେଇଲେ। ତାପରେ ଆମେ ଟିକେ ମାର୍କେଟ ବାହାରିଥିଲୁ। ମାର୍କେଟରେ କାମ କଲା ଭିତରେ ଭୁଲି ଯାଇଥିଲି ଫୋନ୍ରେ ଚାର୍ଜ କରିବାକୁ, ତ କିଛି ଆଉ ସୁଟ୍ କରିପାରିଲିନି। ଡାଇରେକ୍ଟ ଘରକୁ ପଳେଇ ଆସିଲି। ଘରୁ ଆସି ପହଞ୍ଚିଲା 7:30 ବାଜିଯାଇଥିଲା। 7ଟାରେ ମୋର ଅନଲାଇନ୍ କ୍ଲାସ୍ ଥିଲା, ତାକୁ ସାରି ଦେଇକି ତାପରେ ଟିକେ ରହିଗଲି। ଟିକେ ନେଲ୍ ପଲିସ୍ ହେରିକା ଲଗେଇବାର ଥିଲା, ଟିକେ ଲଗେଇଦେଲି। ତାପରେ ଡିନର୍ ବନେଇଲି। ଡିନର୍ରେ କ'ଣ ବନେଇଛି ଚାଲନ୍ତୁ ଦେଖାଉଛି। ଆଉ ଆକ୍ଚୁଆଲି ଡିନର୍ ବେଶୀ କିଛି ନୁହେଁ, ଗୋଟେ ରୁଟି, ଟିକେ ଭଜା, ଗୋଟେ ଅଣ୍ଡା ପୋଚ୍। ସେଇଟା ମୁଁ ଅଣ୍ଡା ପୋଚଟା ଡୁଗୁଙ୍କ ପାଇଁ ବନେଇକି ଆଣିଛି। ସିଏ ଯଦି ଖାଇଦେବେ ଭଲ କଥା, ସିଏ ଯଦି ନ ଖାଇବେ ତାହେଲେ ମୁଁ ଖାଇଦେବି। ଆଉ ସେଥିପାଇଁ ଆଉ ଛତୁଆ ଫତୁଆ କିଛି ବନେଇଲେନି, ପ୍ରୋଟିନ୍ ସେକ୍ ବନେଇଲେନି, ଏଇଆକୁ ଖାଇଦେବି। ଚାଲନ୍ତୁ, ମୁଁ ଡିନର୍ କମ୍ପ୍ଲିଟ୍ କରିନେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।